ଓମ୍ ସାଇରାମ, ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ ମୋ ତରଫରୁ, ମୋ ପରିବାର ତରଫରୁ। ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି ବାବାଙ୍କର ଆଶୀର୍ବାଦରୁ। ବାବା ସମସ୍ତଙ୍କୁ ଭଲରେ ରଖିଥାନ୍ତୁ, ଖୁସିରେ ରଖିଥାନ୍ତୁ ସଦାସର୍ବଦା। ବାବା ସମସ୍ତଙ୍କୁ ହସ ଖୁସିରେ ରଖିଥାନ୍ତୁ, ସମସ୍ତଙ୍କ ଘର ହସ ଖୁସିରେ ଭରପୁର ହେଇକିରି ଥାଉ। ଏମିତି ବାବାଙ୍କୁ ସବୁଦିନେ ଦର୍ଶନ କରିଥାନ୍ତୁ, ସମସ୍ତେ ଖୁସିରେ ଥାନ୍ତୁ, ଭଲରେ ଥାନ୍ତୁ। ଚାଲ ଯିବା, ଏବେ ଭିଡ଼ିଓଟି ଷ୍ଟାର୍ଟ କରିବା। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ ମୁଁ କହି ରଖୁଛି, ଯଦି ଚ୍ୟାନେଲଟି କିଏ ନୂଆ ଅଛି, ତାପରେ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଭିଡ଼ିଓଟି ଫାଷ୍ଟ ଟୁ ଲାଷ୍ଟ ଯାଇ ଦେଖିବେ, ପୁରା ଏନ୍ଜୟ କରିବେ। ଏନ୍ଜୟ କରିସାରିଲା ପରେ ପୁରା ଲାଇକ୍, କମେଣ୍ଟ, ସେୟାର କରିବେ। ଆଉ ଭିଡ଼ିଓଟିକୁ ପୁରା ଫାଷ୍ଟ ଲାଷ୍ଟ ଯାଏଁ ଦେଖନ୍ତୁ। ବହୁତ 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 ମାତ୍ରାରେ ରୁଦ୍ରର ନଖ ଭିଡ଼ିଓ ଥାଏ, ମାନେ ମୋ ପୁଅ କେତିକି ନଖ ଘରେ କରୁଛି, ଆପଣମାନେ ପ୍ଲିଜ୍ ଦେଖନ୍ତୁ, କମେଣ୍ଟ ଲେଖନ୍ତୁ। ଦେଖନ୍ତୁ କେମିତି ଖଡ଼ ଖଡ଼ କରୁଛି ସିଏ, ଘଣ୍ଟି ବଜାଉଛି। ବାବାଙ୍କର ରୁମ୍ରେ ମୁଁ ଅଛି, ଘଣ୍ଟି ସିଏ ବଜାଉଛି, ଭ୍ୟାକ୍ସିନ୍ ଦେବାକୁ ଯିବ। ଏମିତି ଚାଲିଛି। ପ୍ଲିଜ୍ ଆଉ ଥରେ ମୁଁ କହିଦେଉଛି, ପୁରା ଫାଷ୍ଟ ଲାଷ୍ଟ ଯାଏଁ ଦେଖନ୍ତୁ। ଆଉ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ପୁରା ମୁଁ ଯେତିକି ଭିଡ଼ିଓ ପକାଉଛି ଆପଣଙ୍କ ପାଖକୁ ପ୍ରଥମେ ଯିବ। ଚାଲ ଯିବା, ଏବେ ଭିଡ଼ିଓଟି ଷ୍ଟାର୍ଟ କରିବା। ଏବେ ରୁଦ୍ର ଯାଉଛି ଭ୍ୟାକ୍ସିନ୍ ଦେବାକୁ, ତାର ଟିକେ ଦେଖିଦେବା ମୋ ପୁଅର ଝଲକ। ବେଟା, କୁଆଡ଼େ ଯିବ? କୁଆଡ଼େ ଯିବ? କୁଆଡ଼େ ଯିବ? ଯାଉଛ କୁଆଡ଼େ? ଯାଉଛ କୁଆଡ଼େ? ଯାଉଛ କୁଆଡ଼େ? ଯାଉଛ କୁଆଡ଼େ? ଏଇଠି ଦେଖ, ଏବେ କୁଆଡ଼େ ଯାଉଛ? କେଉଁ ଭ୍ୟାକ୍ସିନ୍ ଦେଉଛ ଏବେ ତମେ କୁହ? ପ୍ରଥମ ନା ସେକେଣ୍ଡ ଡୋଜ୍ ଦେଉଛି ମୋ ପୁଅ ଏବେ।
ସେକେଣ୍ଡ?
ଦେଖ, ପୁଅ ମୋର ଏବେ ସେକେଣ୍ଡ ଡୋଜ୍ ଦେଉଛି। ହଁ, ସାଇକେଲରେ ଯିବ ଗଭର୍ଣ୍ଣମେଣ୍ଟ ହସ୍ପିଟାଲକୁ। ପୁରୁଣା ମାନେ ଆମେ ଯାଇଥିଲୁ ସେଦିନ ସାଇନ୍ସକୁ ଧରି, ସେଇଟା ନୂଆ ହସ୍ପିଟାଲ ମାନେ ଏବେ ହେଇଛି। ଆଉ ଏବେ ଯିବ ପୁରୁଣା ହସ୍ପିଟାଲ। ପୁରୁଣା ହସ୍ପିଟାଲରେ ସିଏ ଏବେ, ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ ସିଏ ଏବେ ଯାଇକି ଭ୍ୟାକ୍ସିନ୍ ଦେଇକି ଆସିବ, ମାନେ ଦ୍ୱିତୀୟ ଡୋଜ୍ ତାର। ପ୍ରଥମ ଡୋଜ୍ ଦେଇଦେଲାଣି। ମାନେ 12 ବର୍ଷ ବେଟା, କେତେ ବର୍ଷ ବେଟା?
14।
14, 12ରୁ 14। ଆଉ ସିଏ ବି ଯାଇକିରି ଭ୍ୟାକ୍ସିନ୍ ଏବେ ଦେଇକିରି ଆସିବ। ସ୍କୁଲରୁ ଆସିଲା, ଆସିକିରି ଖାଇଲା ସିଏ ଆଜି, ଖାଇକିରି ଏବେ ଯାଉଛି ସେଇ ଭ୍ୟାକ୍ସିନ୍ ଦେବାକୁ। ଯୋଉ ବେଟା, ଆଉ ଇଏ ନଉନୁ, ମାସ୍କ ନଉନୁ। ବହୁତ ସାରା କେତିକି ମାର୍କସ ଅଛି ଦେଖାଯାଉଛି ବେଟା?
32ଟା।
32 ମାର୍କର ଅଛି। ଏବେ ସାଇନ୍ସର ଯେଉଁ ମାସ୍କ ବହୁତ ସାରା ବଣ୍ଟା ହେଇଯାଇଥିଲା, ଆହୁରି ବହୁତ ସାରା ବଳକା ହେଇଛି। ସିଏ ଏବେ ଯିବ ସାଇକେଲ ନେଇକିରି। ସେ ଇଏଟା କେଉଁଠି ରଖିଲୁ ରସିଦଟା? ସେ କିଛି ଇଏ କରନା, ସାଇଜ ରଖ, ପକେଟ୍ ରଖିଦେଇଥା। ସେଟା ନେଇକିରି ଆଉ ଥରେ ଆସିବାକୁ ପଡ଼ିବ। ଆଉ ଗୋଟେ ତୋତେ ଟିକେ ଦେବେ ସେଇଠି ହେଲା। ଦେଖିକିରି ସାଇଡ଼୍ ହେଇକିରି ଯିବୁ, ବେଶୀ ଖରା ହେଉଛି। ସାଇଡ଼୍ ହେଇଯିବୁ, ପଳେଇ ଆସୁ ହେଲା। ଖରା ହେଉଛି, ଭ୍ୟାକ୍ସିନ୍ ଦେଇ ସାରିଲେ ରହୁନୁ ବେଟା, ପଳେଇ ଆସୁ। ନାଇଁ ନାଇଁ, ପଳେଇ ଆସୁ ହେଲା। ପୁରା ଏତେ ଜୋର ଖରା ହେଉଛି, ଜଲ୍ଦି ଆସୁ ହେଲା। ଚାଲିଲା ଏବେ ରୁଦ୍ର ଭ୍ୟାକ୍ସିନ୍ ଦେବାକୁ। ଚାଲ ଯିବା ଏବେ। ସାୟାଂଶୁ କ'ଣ କରୁଛି, ଦୀପାଲି ତ କ'ଣ କରୁଛି କେଜାଣି। ଏଠି ଦୀପାଲି ଏବେ ଫୋନରେ କଥା ହେଉଛି। ପୁରା ଶୋଇଛନ୍ତି ମା ପୁଅ। ସାୟାଂଶୁ ବି ଶୋଇଛି, ତା ମାମା ବି ଶୋଇଛି। ଏବେ ତ ରୁଦ୍ର ଗଲା ହାରି ଭ୍ୟାକ୍ସିନ୍ ଦେବାକୁ। ଭ୍ୟାକ୍ସିନ୍ ଦେବାକୁ ସେ ଏବେ ଗଲା, ମାନେ ତାର ପ୍ରଥମ ଡୋଜ୍ ସେ ଦେଇ ଦେଇଥିଲା, ଆଉ ତାର ଏବେ ଦ୍ୱିତୀୟ ଡୋଜ୍ ଦେଲା। ବହୁତ ସାରା ଗରମ ଲାଗୁଛି, ମାନେ ଗରମ ହେଲେ ମୋର ଏଇ ସାଇଡ଼୍ ପୁରା ବହୁତ ସାରା ଝାଳ ହେଉଛି। ଆପଣ ଦେଖୁଥିବେ, ମୁଁ ବାରମ୍ବାର ପୋଛୁଥିବି, ମୋର ଏତିକି ପୁରା ବହୁତ ଝାଳ ହୁଏ। ହେଲେ ଏବେ ଭ୍ୟାକ୍ସିନ୍ ଦେବାକୁ ସିଏ ଗଲା ହାରି। ରୁଦ୍ର ଖାଇଲା, ସ୍କୁଲରୁ ତ ଆସିଲା, ସ୍କୁଲରୁ ଆସିକି ଅଳ୍ପ ଟିକେ ଖାଇଦେଲା। ସେ ତ ଖାଇବାରେ ବହୁତ ନଖରାମି। ଆଜି ତରକାରୀ ହେଇଯାଇଛି, ଡାଲି ବି ହେଇଛି, ଡାଲି, ଆଚାର, ଭାତ ସିଏ ଖାଇଦେଲା। ତରକାରୀ ଟୋଟାଲ୍ ଛୁଇଁଲାନି, ତରକାରୀ ଖାଇବନି। ଯଦି ଚିପ୍ସ ହେବ, ଏମିତି ଭଜା ଭଜି ହେବ, ଏମିତି ହେଲେ ସେ ଟିକେ ଖାଇବ। ଖାଇବାରେ ବହୁତ ନଖରାମି କରୁଛି, ମାନେ ବହୁତ ଖୋଜୁଛି, ମାନେ ଖାଇବା ପାଇଁ, ଏଇଟା ଖାଇବିନି, ସେଇଟା ଖାଇବିନି, ଏମିତି ହେଉଛି। ଖାଇବାରେ ସେ ଟିକେ ବହୁତ ଇଏ ବିଜାରିଆ ଟିକେ। ସେ ଏବେ ଚାଲିଲା। ତାପରେ ମୁଁ ଏବେ ଖାଇନି, ଖାଇବି ମଧ୍ୟ। ମୁଁ ଏବେ ଭିଡ଼ିଓ କରିସାରିଲା ପରେ ମୁଁ ଯିବି ଖାଇବି। ଆଜି ତ ଗୁରୁବାର ଯେହେତୁ ମୁଁ ପଖାଳ ଖାଇବିନି। ଆଜି ବିନା ପିଆଜ ରସୁଣରେ ରୋଷେଇ ହେଇଛି, ତରକାରୀ, ଡାଲି, ଭାତ ଏମିତି ହେଇଯାଇଛି। ଆଉ ଦୀପାଲି ମଧ୍ୟ ଖାଇସାରିଲାଣି।
ମୁଁ ଖାଇନି, ମୁଁ ତ ଲାଷ୍ଟରେ ଖାଉଛି ସବୁଦିନ, ନହେଲେ ତ ମୁଁ ରୁଦ୍ରକୁ ଜଗିଥାଏ। ଆଜି ତ ରୁଦ୍ର ଭ୍ୟାକ୍ସିନ୍ ଦେବ ବୋଲି ସେ ଅଳ୍ପ ଦୁଇଟା ଖାଇକିରି ହିଁ ଗଲା। ମୁଁ କହିଲି ନ ଖାଇକିରି ଗଲା ହବନି, ବୁଲେଇ ଲାଗିବ। ସେ କହିଲା, ମାମା, ମୁଁ ସେଇଠି ଆସି ଯଦି ଖରା ହେବ ମୁଁ ରହିଯିବି ସେଇଠି। ମୁଁ କହିଲି ନାହିଁ, ମୋତେ ଆଖିରେ ସେଇଠି ରହିବ ନା, ମୁଁ ସେଇଠି ମାନେ ସଙ୍ଗାତ ମମି ଘରେ ସେଇଠି ରହିଯିବି ବୋଲି କହିଲା। ମୁଁ କହିଲି ନାଇଁ ନାଇଁ, ତୁ ମୋ ଆର ଆଖିରେ ତୋ ପାଖରେ ଥିବ, ତୁ ଭ୍ୟାକ୍ସିନ୍ ଦେଇକିରି ଆସିବୁ। କେମିତି କ'ଣ ମୋତେ ପୁରା ମୋ ପୁଅ ମୋ ପାଇଁ ଜୀବନ, ମୁଁ ତାକୁ ବହୁତ ଭଲ ପାଏ। ଆଉ ମୁଁ ତାକୁ ପଛରେ ଗାଳି କରେ, ତା ଆଗରେ ମୁଁ ତାକୁ ଗାଳି କରେ, ଯାହା କିଛି କରେ, ତା ପଛରେ ମୁଁ ତାକୁ ଏତେ ଭଲ ପାଉଛି ଯେ ଆଉ କହିପାରିବିନି ଏମିତି। ଆଉ ଦୀପାଲିକି ତା ବାପା, ରୁଦ୍ରକୁ ମୁଁ, ମାନେ ଜାଣିଥିବେ ତ ଆପଣମାନେ, ପୁଅକୁ ମା, ଝିଅକୁ ବାପା, ଏଇଟା ତ ଅଛି ସମସ୍ତଙ୍କ ଘରେ। ଆଉ ମୋ ପାଖରେ କାହିଁକି ନାହିଁ, ଆମ ଘରେ ବି ଅଛି ସେମିତି ଏକା। ଦୀପାଲିକୁ ତା ବାପା ବେଶୀ ଭଲ ପାଆନ୍ତି ଆଉ ରୁଦ୍ରକୁ ମୁଁ ବେଶୀ ଭଲ ପାଏ। ଏମିତି ଚାଲିଛି ସୁଖ ଦୁଃଖରେ ମୋର ସଂସାରଟିଏ। ମୋର ତ ସବୁ ଦୁଇଟି ଝିଅଟିଏ ପୁଅଟିଏ, ଆଉ କ'ଣ ଅଛି? ଚାଲ, ଏମିତି ଚାଲିତ ସୁଖ ଦୁଃଖରେ ସଂସାର। ବାବାଙ୍କ ଯୋଗୁରୁ ସମସ୍ତେ ଏମିତି ଅଛି। ଆଉ ଗୋଟେ କଥା ଦୀପ୍ତି, ମୁଁ ତମକୁ କହିନଥିଲି, ମାନେ ବାବାଙ୍କ ବିଷୟରେ, ଯେଉଁ ବାବାଙ୍କର ଯେଉଁ ମହୁ ଝରିଥିଲା, ଆମେ ଯେଉଁ 15 ଜଣ ଉପବାସ କରିଥିଲୁ, ସେଥିରେ ଜଣଙ୍କର ମାଆର ମୁଣ୍ଡ ଖରାପ ଥିଲା। ମାନେ ବହୁତ ସାରା ମେଡ଼ିକାଲ ଫେଡ଼ିକାଲ ମଧ୍ୟ ଦେଖେଇ ଦେଇଥିଲେ, ବହୁତ ସାରା ମେଡ଼ିକାଲ ଦେଖେଇଥିଲେ ସବୁ, ମାନେ ଆଉ କୋଉଠି ବାକି ନଥିଲା। ତାଙ୍କର ଏଇ ପାଖରେ ଆଲୋପୁର ଦୀପାଲି, ଯେ ସେ ତାଙ୍କର ସେ କକା ଘର ଗାଆନ୍ତି ଆଲୋପୁର, ତାଙ୍କର ଏଇ ପାଖରେ ହେଉଛି ଆଲୋପୁର। ତାଙ୍କେ ଏଇଠି ଭଡ଼ାକୁ ରହୁଛନ୍ତି, ଗାଁରେ ରହୁଛନ୍ତି ତାଙ୍କେ। ତାଙ୍କ ହଜବେଣ୍ଡ ଏଇଠି ଦୋକାନ ଦେଇଛନ୍ତି, ମାନେ ମାର୍କେଟ ଉପରେ। ତାଙ୍କେ ଉପବାସ ଏଇଠି କରୁଥିଲେ। ମାନେ ତାଙ୍କ ମିସେସ୍ର ମା ତାଙ୍କୁ ମାନେ ସବୁଆଡ଼େ ପୁରା ଦେଖା ଦେଖି ତାଙ୍କେ କରିଦେଇଥିଲେ। ମୁଣ୍ଡ ତାଙ୍କର ଠିକ୍ ନଥିଲା। ଯେଉଁ ମହୁ ଝରିଥିଲା, ତାଙ୍କେ ପ୍ରଥମେ ମାନେ ବାବାଙ୍କଠୁ ପ୍ରଥମେ ସେ ମହୁଟା କାଢ଼ିକିରି ନେଇଥିଲେ ଦୀପ୍ତି, ନେଇକିରି ତାଙ୍କ ମାଆକୁ ଦେଇଥିଲେ। ତାଙ୍କ ମା ପୁରା ଭଲ ହେଇଯାଇଥିଲେ। ମାନେ ସକାଳୁ ଆସିକି ମୋତେ କହିଲେ, ଅପା, ଆଉ ଗୋଟେ କଥା ଜାଣିଛ? ମୁଁ କହିଲି କ'ଣ ହେଲା? ମାନେ ପିତ୍ତଳ ସାମାନ ଯାକ ତାଙ୍କେ ମାଜୁଛନ୍ତି, ମାଜି ମାଜି ମୋତେ କହୁଛନ୍ତି, କହିଲେ ମାନେ ଆମେ ଭସାଣି, ମାନେ ଯେଉଁଦିନ ମହୁ ବାହାରିଲା ଗୁରୁବାର ଦିନ ବାବାଙ୍କର ଉପବାସ କରିଥିଲୁ ଆମେ 15 ଲୋକ। ଶୁକ୍ରବାର ଦିନ ଆମର ସେ ଯେଉଁ ଆମେ କଳସ ଫଳସ ସବୁ ବିସର୍ଜନ କରାହେବ, ମାନେ ମାନସିକ ନଡ଼ିଆ ବସାଯାଏ। ସେ ମାନସିକ ନଡ଼ିଆ ମାନେ 9 ପାଳି ଗୁରୁବାର କରିଥିଲୁ, 9 ପାଳି ଭିତରେ ମାନସିକ ଯାହାର ପୂର୍ଣ୍ଣ ହେଇଯାଇଥାଏ ତ ସିଏ ପାଣିରେ ଭସେଇବ। ଯଦି 9 ପାଳି ଭିତରେ ଯାହାର ମାନସିକ ପୂର୍ଣ୍ଣ ହେଇନଥିବ, ତା ନଡ଼ିଆ ସେମିତି ବାବାଙ୍କ ପାଦ ତଳେ ରହିବ। ତାର ଯେବେ ମାନସିକ ପୂର୍ଣ୍ଣ ହେବ, ସେ ନଡ଼ିଆ ନେଇକିରି ପାଣିରେ ସେବେ ଭସେଇବ। କିନ୍ତୁ ଆମର 15 ଜଣ ଯାକର ମାନସିକ ଯେହେତୁ ଭଗବାନଙ୍କ ବାବାଙ୍କ ଦୟାରୁ ସମସ୍ତଙ୍କର ମାନସିକ ପୂର୍ଣ୍ଣ ଥିଲା, ଆଉ ନେଇକିରି ନଡ଼ିଆ ସମସ୍ତେ ବିସର୍ଜନ କରିଦେଇଥିଲୁ। ହେଲେ ଶୁକ୍ରବାର ଦିନ ଏମିତି ତାଙ୍କେ ସମସ୍ତେ ପାହାନ୍ତିଆରୁ ରାତି 4ଟାରୁ ଆସିଲେ। ଆସିକିରି ଏମିତି କଥାବାର୍ତ୍ତା ହେଉଛି। ତାଙ୍କେ କହିଲେ, ଅପା, ଜାଣିଛ ଗୋଟେ କଥା? ମୁଁ କହିଲି କ'ଣ ହେଲା? ନା, ମୋ ବୋଉ ପୁରା ଭଲ ହେଇଯାଇଛି। ମୁଁ କହିଲି କ'ଣ ହେଲା? ନା, ଯେଉଁ ମହୁ ନେଇକିରି ଦେଲି, ମୋ ବୋଉକୁ ସବୁ ଡକ୍ଟର ଫକ୍ଟର ଛାଡ଼ି ଦେଇଥିଲେ, ଆଉ ମୋ ବୋଉ ଭଲ ହେଇଗଲା। ଏମିତି ହେଲା। ଆଉ ଜଣେ କଟକରୁ ଆସିଥିଲେ, ତାଙ୍କେ ବି ମାନେ ବୋଲେରୋ ତାଙ୍କୁ ଧରିକି ଆସିଥିଲେ। ତାଙ୍କେ ମାନେ ତାଙ୍କେ ପୁରା କ୍ୟାନ୍ସର ପେସେଣ୍ଟ, ତାଙ୍କେ ବି ମଧ୍ୟ ସେ ମହୁରେ ଭଲ ହେଇଥିଲେ। ଏମିତି ଚାଲିଛି ବାବାଙ୍କର ସବୁ କିଛି ଇଏ ଯାହା କିଛି। ଆଉ ତ ମହୁ ନାହିଁ ମୋ ପାଖରେ। ସମସ୍ତେ ପଛେ ମାଗିଲେ ମହୁ ଅଛି କି କିଛି ହେଲିକିରି, ମାନେ କହିଲେ ମୋ ପାଖରେ ମହୁ କିଛି ନା ନଥିଲା କି ମୁଁ ଏବେ ବି ରଖିନି ମହୁ। ମାନେ ସେ ସମୟରେ ତ ହାତ ଗୋଡ଼ ତ ଏତେ ଜୋର ଥରୁଥିଲା, ଏମିତି କ'ଣ ଗୋଟେ ହେଉଛି। ମୁଁ ତ ପ୍ରଥମେ ପ୍ରଥମେ ବାବାଙ୍କୁ ରଖିଥିଲି, ଗୋଟେ ବର୍ଷଟେ ମଧ୍ୟ ହେଇନି, ମାନେ ପୁରା ଏତେ ଭୟଭୀତ ମୁଁ ହେଇଯାଇଥିଲି, ଏମିତି ଗୋଟେ କ'ଣ ହେଉଛି, ଏମିତି କ'ଣ ଗୋଟେ ମାନେ ମୂର୍ତ୍ତିଟାକୁ ମୁଁ ବସେଇଛି, ସେ ଭିତରୁ ମହୁ କେମିତି ଝରିଲା, ଏମିତି ଭୟଭୀତ ହେଇକିରି ମୁଁ ପୁରା। ଭାଇନା ବି ରହୁନାହାନ୍ତି, ବାହାରେ ରହୁଛନ୍ତି। ଆଉ ଦୀପାଲି, ରୁଦ୍ର ଦୁଇ ଲୋକ ଯାକ ବହୁତ ଛୋଟ ଥିଲେ ତାଙ୍କେ, 2012 ମସିହାରେ ବହୁତ ଛୋଟ ଥିଲେ ତାଙ୍କେ ଦୁଇ ଲୋକ। ଆଉ ସେଥି ଯୋଗୁରୁ ମୁଁ ପୁରା ଭୟଭୀତ ହେଇଯାଇଥିଲି, ଡରୁଥିଲି ଏମିତି କ'ଣ ହେଉଛି କରୁଛି ବୋଲିକିରି। ସେଥି ଯୋଗୁରୁ ମୁଁ ଏଇଟା ତୁମକୁ କହିନଥିଲି ଦୀପ୍ତି, ସେଥିପାଇଁ ଭିଡ଼ିଓରେ ଏଇଟା ଆଜି ମୁଁ ଆଜିର ଭିଡ଼ିଓରେ ମୁଁ କହିଦେଉଛି ତୁମକୁ। ଏମିତି ଚାଲିଥିଲା ବାବାଙ୍କର ଅନୁଭୂତି। ଆଉ କ'ଣ କହିବି? ଏବେ ଗୋଟେ ପ୍ରଚାର ଗାଡ଼ି ଆସୁଛି, ସେଥିପାଇଁ ଆବାଜ ସିଆଡ଼େ ଶୁଭୁଛି। ଆଉ ଚାଲ ଯିବା। 2 ବର୍ଷ ନାହିଁ, 2 ମାସ ହେଲା। ନଡ଼ିଆ କୋର ମୁଁ କହିଥିଲି, ଯେଉଁ ମାନେ ସଂକ୍ରାନ୍ତିର ନଡ଼ିଆ ଥିଲା, ମୁଁ ସେଦିନ ସଂକ୍ରାନ୍ତି ବାସି ଦିନ ନଡ଼ିଆ ଭାଜିକିରି ମୁଁ ଫ୍ରିଜରେ ସେମିତି ରଖିଦେଇଥିଲି ଷ୍ଟୋର୍ କରିକିରି। ମାନେ ପୁରା ତ ଲାଲ ଭଜା କରିଦେଇଥିଲି, ଚିନି ଟିକେ ଅଧିକ ଦେଇ ଦେଇଥିଲି, ଲାଲ ଭଜା କରିଥିଲି। କିଛି ବି ହେଇନି, ନଡ଼ିଆ ଭଜା ତ କିଛି ହେବନି ଏମିତିରେ ବି।
ତାପରେ ଫ୍ରିଜରେ ମଧ୍ୟ ଥିଲା। ଅଟା କାକରା ଆଜି ମୁଁ ବନେଇବି। ଅଟା କାକରାର ମାନେ ଏବେ ଜନ୍ତୁଣିଟା ମୁଁ ବନେଇ ସାରିଲିଣି, ଆପଣମାନଙ୍କୁ ଦେଖିନାହାନ୍ତି କିଏ କେଉଁ ପ୍ରୋସେସ୍ରେ ବନେଇଥାଉଛି। ମୁଁ ବନେଇଛି, ମାନେ ପାଣି ଦେଲି, ପାଣି ଦେଇ ସାରିଲା ପରେ ଚିନି ଲୁଣ ପକାଇ ଦେଇଥିଲି। ପାଣିଟା ଫୁଟି ସାରିଲା ପରେ ମାନେ ସୁଜିରେ ଯେମିତି ବନାନ୍ତି, ଅଳ୍ପ ଅଳ୍ପ ପକେଇ ପକେଇ ମୁଁ ସେମିତି ମାନେ ଏଇ ଯେଉଁ ପିଠା ଖାଡ଼ିରେ ଅଳ୍ପ ଅଳ୍ପ ଦେଇକିରି ଅଟା ତାକୁ ଏମିତି ଭୁରେଇ ଭୁରେଇ ଦେଇକିରି ଘାଣ୍ଟିଥିଲି। ମାନେ ସୁଜି ଯେମିତି ଘାଣ୍ଟନ୍ତି, ଅଟା ବି ମୁଁ ସେମିତି ଘାଣ୍ଟିଛି, ଘାଣ୍ଟିକିରି ବନେଇଛି। ବନେଇବି ଆଜି କାକରା ପିଠା, ଅଟା କାକରା। ଆଉ ଆପଣମାନେ କେମିତି, କିଏ କେମିତି ବନାନ୍ତି, ପ୍ଲିଜ୍ କମେଣ୍ଟରେ ନିହାତି ଭାବରେ ଲେଖିବେ। ଆଉ ବନେଇ ସାରିଲା ପରେ କାକରା ପିଠା ଏଇ ଯାକ ପୁରା ହେଇଯାଇଛି ବହୁତ ସୁନ୍ଦରରେ, ମାନେ ଯେଉଁ ଜନ୍ତୁଣିଟା ଯେଉଁ ହେଇଛି ବହୁତ ବଢ଼ିଆ ହେଇଛି ଜନ୍ତୁଣିଟା। ମାନେ କିଛି ଯେଉଁ ଡିମ୍ ଡିମ୍ ଫିମ୍ ଫିମ୍ ଏତେ ଯେଉଁ ଏ ଯେଉଁ ଜନ୍ତୁଣି ପକାନ୍ତି ଜଣେ ଜଣେ, ମାନେ ପୁରା ପାଣି ଦେଇକିରି ପୁରା ଅଟା ପୁରା ଭରି କରିଦିଅନ୍ତି। ଅଟାଟାକୁ ସିଝିଲା ପରେ ଯାଇକିରି ପିଠା ଖାଡ଼ିରେ ଘାଣ୍ଟନ୍ତି, ନହେଲେ ତ ଯେଉଁ ଆମର କାଠ ଚଟୁ ଅଛି ସେଥିରେ ଘାଣ୍ଟନ୍ତି। ସେମିତି କିଛି କରିବାକୁ ଦରକାର ନାହିଁ। ଏଇଟା ବି ପାଣି ପୁରା ଫୁଟି ସାରିଲା ପରେ ଅଳ୍ପ ଅଳ୍ପ ବୁରେଇକିରି ଘାଣ୍ଟିଲେ ବହୁତ ବଢ଼ିଆ ହେବ। ଦେଖନ୍ତୁ, ଏମିତି ବି ନରମ ହେଇଛି, ଏକଦମ ନରମ। କାକରା ପିଠାଟା ମାନେ ଯେଉଁ ବନେଇଲେ ବି ବହୁତ ନରମ ହେବ। ହେଲେ ବି ମୁଁ ଆକୁ ଟିକେ ତେଲ ଦେଇ ଦେଇକିରି ମୁଁ ପୁରା ଜନ୍ତୁଣିଟାକୁ ମୁଁ ପୁରା ଆକୁ ପୁରା ମୁଁ ଏମିତି ମାନେ କାକରାଟା ଅଧିକ ଫୁଲିବ। ଆକୁ ଯେତେ ଚକଟିବ କାକରାଟା ଅଧିକ ଫୁଲିବ ଆଉ ସ୍ମୁଥ୍ ହେବ ତାର, ମାନେ ବହୁତ ବହୁତ ମାତ୍ରାରେ ଫୁଲିବ। ତାକୁ ତେଲ ଟିକେ ଦେଇ ଦେଇକିରି ଆମେ ଏଇଟାକୁ କାକରା ପିଠାଟାକୁ ଜନ୍ତୁଣିଟାକୁ ଏମିତି କରିବା। ତାପରେ ଯାଇକିରି ଆମେ କାକରା ଘଡ଼ିବା। ରୁଦ୍ର ରୁଦ୍ର ବେଟା କ'ଣ କରୁଛି? ରୁଦ୍ର ବେଟା ବି ବସିଛି। ଏବେ ପୁରା ମାନେ କାକରା ପିଠା ଘଡ଼ା ଚାଲିଛି, ଦେଖେଇଦେବେ ଏଟା ଟିକେ। କାକରା ପିଠା ଏବେ ଘଡ଼ା ଚାଲିଛି, ଦେଖନ୍ତୁ। ପୁରା ଏମିତି ବହୁତ ମାନେ ନରମ ନରମ କରିଦେଇଛି ପୁରା, ମାନେ ଅଟା ମାନେ ଯେମିତି ହେଇଛି ସେ ଟାଇପ୍ର ହେଇଛି, ପୁରା ନରମ ନରମ କରିଦେଇଛି। କାକରା ପିଠା ଏବେ ମାନେ ମୁଁ ଏବେ ଚାଲିଛି, ଛଣା ଚାଲିଛି, ଦେଖନ୍ତୁ, ମାନେ ବହୁତ ବଢ଼ିଆ ହେଉଛି। ଏମିତି ଏକା ବନେଇବେ, ଯେତେବେଳେ ବି ବନେଇଲେ ଏଇ ସାଇଜ୍ରେ ଏମିତି ବନେଇବେ ଯଦି ବହୁତ ବଢ଼ିଆ ହେବ। କେବେଠୁ କାକରା ପିଠା ମାନେ କେତେ ଦିନ, ବେଶୀ ଦିନ ହେଇଗଲାଣି ପୁରା ଏବେ ମୁଁ କାକରା ପିଠା ବନେଇ ନଥିଲି। 2 ଦିନ। ହଁ, ସାଇନ୍ସ ପାଇଁ ଯେଉଁ ପିଠା ଲଡ଼ୁଆ ହେଇଥିଲା ସେତିକି, ଏବେ ହେଇନି। ପୁରା ମାର୍ଗଶିର ମାସରୁ କାକରା ପିଠା ବନ୍ଦ ଥିଲା। ଏତିକି ହେଇଗଲାଣି ଏବେ।
ମମି ଦେଖିନଥିଲେ, ଆଇମା ଦେଖିନଥିଲେ, ସବୁ ଦେଖିଲେ ଆଉଥରେ। ଏ ହଣ୍ଡା ହାଣ୍ଡି।
ଏମିତି ଚାଲିଛି କାକରା ପିଠା ପ୍ରସ୍ତୁତି। ଗୋଟେ ଚାଲିଛି କାକରା ପିଠା ଛଣାଛଣି ଚାଲିଛି ଏମିତି। ମାନେ ଏମିତି ବନେଇଲେ ପୁରା ବହୁତ ବଢ଼ିଆ ହେଉଛି, ସଫ୍ଟ ସଫ୍ଟ ମଧ୍ୟ ହେଉଛି, ପୁରା ବହୁତ ବଢ଼ିଆ ସଫ୍ଟ ହେଇଛି କାକରା ପିଠା। ଆଉ ମୁଁ ଯଦି ବନାଏ ଅଟାରେ ଏମିତି ହିଁ ବନାଏ, ବହୁତ ବଢ଼ିଆ ଲାଗେ। ହଁ, ଆପଣମାନେ କେମିତି ବନାଉଛନ୍ତି କାକରା ପିଠା ପ୍ଲିଜ୍ କମେଣ୍ଟରେ ଟିକେ ଜଣେଇବେ। ମୁଁ ତ ଅଧିକାଂଶ ସୁଜିରେ ବନେଇ ଦିଏ, ମୁଁ ଅଟାରେ ବନେଇନି ଏବେ, କିନ୍ତୁ ଖାଲି ଅଟା ଥିଲା ଘରେ ବନେଇଦେଲି, କାମ ଚଳିଲା। ଏମିତି ଚାଲିଛି। ବହୁତ ସାରା ଗରମ ବି ଲାଗୁଛି, କାକରା ପିଠା ଛଣା ବି ଚାଲିଛି। ଆଉ ସେଇଟା ଦୀପାଲି କାକରା ପିଠାକୁ ଘଡ଼ି ଚାଲିଛି, ମାନେ ମୁଁ ଅଧା ଘଡ଼ି ଦେଇଛି, ଇଏ ମିଶିକିରି ଘଡ଼ିକି ପଳେଇଲୁ, ଅଳ୍ପ ଟିକେ କମ୍ ଅଛି ଏବେ, ମାନେ ସରିବାକୁ ଆସିଲାଣି ହେରି।
ଚାଲିଛି। ଆଉ କମେଣ୍ଟରେ ଲେଖିବେ କାକରା ପିଠା କେମିତି ହେଇଛି। ଏବେ ହେଇଗଲା କାକରା ପ୍ରସ୍ତୁତି। ଇଏ ହେଲେ ବହୁତ ସାରା ଛାଣା ହେଇଯାଇଛି, ଛଣା ହେଇଛି। ଦେଖନ୍ତୁ, ଏଇଟା ହେଉଛି ମୋ ଯେଉଁ ଖୁଡ଼ଖୁଡ଼ିଆ ରୁଦ୍ରର ନଖଠକିଆ ପାଇଁ, ତା ପାଇଁ ଏଇଟା ବନା ହେଇଛି। ଆଉ ଏ ହେଲା ବହୁତ ସାରା କାକେରା ପିଠା, ବହୁତ ସାରା, ବହୁତ ଟେଷ୍ଟି ମଧ୍ୟ ହେଇଛି, ଚାଖି ସାରିଲେଣି ମଧ୍ୟ। ଆଉ ଇଏ ଦେଖନ୍ତୁ, ଇଏ ହେଲା ସବୁ କାମ ସରିଲା। ଫ୍ୟାନ୍ ମଧ୍ୟ ଲାଗିଲା, ଫ୍ୟାନ୍ ବନ୍ଦ ଥିଲା, ଗ୍ୟାସ୍ ଲାଗିଥିଲା। ଏବେ ବହୁତ ବହୁତ ଗରମ ଲାଗିଲାଣି। ଏବେ ତ ସବୁ କାମ ଧାମ ସରିଯାଇଛି। ଆଉ କାକରା ପିଠାଟି ଆପଣମାନଙ୍କୁ କେମିତି ଲାଗୁଛି କମେଣ୍ଟ ନିହାତି ଭାବରେ ଜଣାଇବେ। ଯଦି ଭଲ ଲାଗୁଥାଏ କମେଣ୍ଟରେ ଓମ୍ ସାଇରାମ ଲେଖନ୍ତୁ। କାକରା ପିଠା ବିଷୟରେ କିଛି ଲେଖନ୍ତୁ କି ନ ଲେଖନ୍ତୁ କିଛି ଫରକ ନାହିଁ, କିନ୍ତୁ ଓମ୍ ସାଇରାମ ବୋଲି ପଦୁଟିଏ ଲେଖନ୍ତୁ, ଦେଖିବ ଆପଣଙ୍କର ଦିନଟି ବହୁତ ଶୁଭରେ କଟିବ। ଚାଲ ଯିବା।
ଲୁଣିଆ ଲାଗୁଛି।
ଏବେ ଟେଷ୍ଟି ଦୀପାଲି ଆଉ ରୁଦ୍ର ତ ଟେଷ୍ଟ କରିସାରିଲେଣି, ମୁଁ ଟେଷ୍ଟ କରିନି, ମାନେ ସଫ୍ଟ ସଫ୍ଟ ଲାଗୁଛି, ଦେଖିଦେଇଛି, ହାତରେ ଖାଲି ଦେଖିଛି।
ଛଣା ଯାକ।
ଆଉ କାମ ଧାମ ସରିଯାଇଛି ସବୁ। ସିଏ ଖାଲି ଏବେ ମରିଚ ଗୁଣ୍ଡ ଲୁଣ ପକେଇଲାଣି। ଏଥିରେ ଦେଖନ୍ତୁ ବହୁତ ସାରା ଲୁଣ, ମରିଚ ଗୁଣ୍ଡ, ତାକୁ ଏମିତି।